ମୁଁ ଉମାକାନ୍ତ ଦାସ, ସ୍ଥାନୀୟ ଯେଉଁ ତାରିଣୀ ମହାବିଦ୍ୟାଳୟ ଅଛି ତାର ଅଧ୍ୟକ୍ଷ ଅଛି। ଆଜି ଯେଉଁ ଏଠି ଯେଉଁ ବାର୍ଷିକ
ଆଜିର କାର୍ଯ୍ୟକ୍ରମ ଉପରେ ଟିକେ କହିବେ।
ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି ତାରିଣୀ ଆବାସିକ ବିଜ୍ଞାନ ମହାବିଦ୍ୟାଳୟର, ମୁଁ ତାର ଗେଷ୍ଟ ଥିଲି ଆଜି।
ମୂଳ ଉଦ୍ଦେଶ୍ୟ କ'ଣ ସାର୍?
ଏଠି ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଉତ୍ସାହିତ କରିବା ଏବଂ ପିଲାମାନଙ୍କର ଯେତିକି ଦକ୍ଷତା ଅଛି, ପ୍ରତିଭା ଅଛି, ସେ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ତାଙ୍କୁ ସମ୍ମାନିତ କରିବା ଏବଂ ସେମାନେ ଯେମିତି ଅନୁଭବ କରିବେ ଯେ ଆମେ ଏଠି ପାଠ ପଢ଼ୁଛୁ, ଗୋଟେ ଭଲ ମଣିଷ ହୋଇ ଗଢ଼ି ମାନେ ଗଢ଼ା ହେବୁ ବୋଲି, ସେ କଥା ସେମାନେ କେମିତି ଅନୁଭବ କରିପାରିବେ, ସେଥିପାଇଁ।
ଗୋଟିଏ ଭଲ ପିଲା କଥା ଉଠେଇଥିଲେ।
ଏକ୍ଜାକ୍ଟଲି, ଏକଥା ତ ଆମର ମୁଖ୍ୟ ଅତିଥି ନବୀନ ଦାସଙ୍କର ତ କଥା ଏଇଟା, ରାମ ଗୋଟିଏ ଭଲ ପିଲା। ସେ ତ ମୁଁ ବି ଇଂଲିଶରେ ଆମେ ଯେତେବେଳେ ଟ୍ରାନ୍ସଲେସନ୍ କରୁ, ପ୍ରଥମେ ଆମେ ବି ସେଇ କଥା କହୁ ଯେ ପିଲାଙ୍କୁ ଶିଖେଇଲା ବେଳେ ରାମ ଗୋଟିଏ ଭଲ ପିଲା, Ram is a good boy। ତେଣୁ ଭଲ ୱାର୍ଡ଼ ଉପରେ ସେ ଏମ୍ଫାସିସ୍ ଦେଉଥିଲେ ଯେ ଭଲଟା ଆସ୍ତେ ଆସ୍ତେ ଯେଉଁ ଲିଭି ଯାଉଛି, ଦୂରେଇ ଯାଉଛି ସମସ୍ତଙ୍କ ଚରିତ୍ରରୁ, ସେଇ କଥାକୁ କେମିତି ତାଙ୍କ ମାଇଣ୍ଡରେ, ପିଲାଙ୍କ ମାଇଣ୍ଡରେ ଇନକଲକେଟ୍ କରିବ ପୁଣି, ସେଥିପାଇଁ ସେ କଥା ଉପରେ ସେ ପ୍ରାଧାନ୍ୟ ଦେଇ କଥା କହିଲେ।
ସାର୍, ଗୋଟେ କଥା ଆମେ ସେଠି ଅନୁଭବ କଲୁ ଆଉ
ନାଇଁ, ସମୟ ଥିଲା ଯେତେବେଳେ ଜଣେ ନିଜର ନିର୍ଭୀକତାକୁ ପରିପ୍ରକାଶ କରିବା ପାଇଁ ଶିକ୍ଷକତାକୁ ବୃତ୍ତି ରୂପେ ଗ୍ରହଣ କରୁଥିଲା ଆଉ ସାମ୍ବାଦିକତାର ପରିସର ଏତେ ବ୍ୟାପକ ନଥିଲା। ଆଜିର ଏଇ ଆଧୁନିକ ଯୁଗରେ ରାଜନୀତି କ୍ଷେତ୍ରରେ ଏତେ ମାନେ ବିଶାଳ ହେଉଛି, ତା କାୟା ବିସ୍ତାର କରୁଛି, ସେତେବେଳେ ସାମ୍ବାଦିକତାର କଥା ଉଠୁଛି। କିନ୍ତୁ ମୋ ମତରେ ଆଜି ବି ସାମ୍ବାଦିକତାର ଶ୍ରେୟ ରହିଛି, ରହିବ, ଶିକ୍ଷକମାନଙ୍କର ଶ୍ରେୟ ରହିଛି, ରହିବ।
ସାମ୍ବାଦିକତା ଆଉ ଶିକ୍ଷକ କରିବା ପାଇଁ ପିଲାମାନଙ୍କୁ ଚାହାନ୍ତିନି।
ନାଇଁ, ପିଲା ଚାହାନ୍ତି। ପିଲା କାହିଁ ଚାହିଁବେନି? କାହିଁକିନା ଆଜିକାଲି ମୋ ଭାଷାରେ every work is a profession now। ପ୍ରତ୍ୟେକ କାମ ଗୋଟେ ବୃତ୍ତି ହେଇଗଲାଣି। ସାମ୍ବାଦିକତାକୁ ନେଇ ମଧ୍ୟ।
ସାମ୍ବାଦିକତା ବୃତ୍ତି ନୁହେଁ।
ନାଇଁ, ବୃତ୍ତି ନୁହଁ, ସେବା ଗୋଟିଏ। ବଟ୍ ଜଣେ ତାର ଜୀବିକା ନିର୍ବାହ କରିପାରିବ, ତାର ଯେଉଁ ଆବଶ୍ୟକତା ଅଛି, ଯେଉଁ ଆମର ଅଛି ଫୁଡ୍, ସେଲ୍ଟର ଆଣ୍ଡ କ୍ଲୋଦିଂ, ଖାଦ୍ୟ, ବସ୍ତ୍ର, ବାସଗୃହ, ଅତି କମ ମିନିମମ୍ ନିଡ୍ ସେ କରିପାରିବ। ଯଦି ଅଧିକା ଚାହୁଁଥିବା ସେ କଥା ମୁଁ କହିପାରିବିନି କ'ଣ ଦରକାର, କିନ୍ତୁ ଯେଉଁ ସାମ୍ବାଦିକତାକୁ ଆଉ ଶିକ୍ଷକତାକୁ ବୃତ୍ତି କରି ସେବା ମନୋଭାବ ନେଇ ତାକୁ ଚଳେଇ ପାରିବ, କରିପାରିବ।
ରଖିବା ନେଇ ମଧ୍ୟ କଥା ଉଠୁଥିଲା।
କମ୍ପିଟିସନ୍ ହେଉଛି ଆଜିକାଲି। ଆମେ ତ ପ୍ରଥମେ ବାପା ମା ଏଥିପାଇଁ ଦାୟୀ। ବାପା ମା ପିଲାଙ୍କ ମୁଣ୍ଡରେ ପୁରଉଛେ ଆଉ ସେଇଟା କିନ୍ତୁ ଭଲ ଲକ୍ଷଣ ନୁହେଁ। ପିଲାଙ୍କ ଭିତରେ ଅନେକ ପ୍ରତିଭା ରହିଛି। ଜଣେ
ତାରିଣୀ କଲେଜ ତା ଉପରେ ପ୍ରମୁଖ ଭୂମିକା ଗ୍ରହଣ କରିବ କି?
ନିଶ୍ଚିତ ଭାବରେ ତାରିଣୀ ସାଇନ୍ସ ଆବାସିକ ମହାବିଦ୍ୟାଳୟ ତାର ଯେବେଠୁ ସୃଷ୍ଟି ହେଲାଣି, ସେବେଠୁ ସେ ଗୋଟିଏ ଲକ୍ଷ୍ୟ ନେଇ ଆଗେଇଛି। କାହିଁକି ତାର ଯିଏ ସ୍ରଷ୍ଟା ହେଉଛନ୍ତି ଶିବ କୁମାର ପଣ୍ଡା, ସେ ବହୁତ ଅନୁଭବୀ ମଣିଷ। ତାଙ୍କର ଅନୁଭବରୁ ସେ ଚାହାନ୍ତି ଯେ ଏଠିକାର ଯେଉଁ ଗରିବ ମେଧାବୀ ପିଲା ଅଛନ୍ତି, ସମସ୍ତେ ଜଣେ ଜଣେ ଭଲ ଛାତ୍ର ହୁଅନ୍ତୁ। ଭଲ ଛାତ୍ର ହେଲେ ନିଶ୍ଚିତ ଭାବରେ ତାଙ୍କ ଭବିଷ୍ୟତ ସୁନ୍ଦର ହେବ। ଭବିଷ୍ୟତରେ ସେମାନେ ନିଜକୁ ସେଟଲ୍ କରିପାରିବେ। ଏଥିରେ କିଛି ଆପତ୍ତି ନାହିଁ, କିଛି ଦ୍ୱନ୍ଦ୍ୱ ବି ନାହିଁ।
ତାରିଣୀ ସାଇନ୍ସ ରେସିଡେନ୍ସିଆଲ କଲେଜରେ ପାଠ ପଢୁଛି। ଆମ କଲେଜରେ ଆଜି ଆମ କଲେଜରେ ଆନୁଆଲ୍ ଫଙ୍କସନ୍ ଥିଲା।
କ'ଣ କାର୍ଯ୍ୟକ୍ରମ ଥିଲା?
ସେ ବହୁତ ଡାକ୍ତର, ଇଞ୍ଜିନିୟର, ଆମର ବଡ଼ ବଡ଼ ପ୍ରଫେସର ଆଉ ବଡ଼ ବଡ଼ ଟିଚର, ଲେକ୍ଚର ମାନେ ସବୁ ଆସିଥିଲେ, ସବୁ କଲେଜରୁ ଆସିଥିଲେ। ଆମ କଲେଜରେ ସବୁ ମାନେ ଯେମିତି ସାର୍ ମାନେ ଯେମିତି କହିଲେ କି ସମସ୍ତେ ଡାକ୍ତର, ଇଞ୍ଜିନିୟର, ଲେକ୍ଚର ହେବା ପାଇଁ ଚାହୁଁଛନ୍ତି, କିନ୍ତୁ କେହି ସାମ୍ବାଦିକ ହେବା ପାଇଁ ଚାହୁଁନାହାନ୍ତି। ନବୀନ ଦାସ, ଯେଉଁ ଶ୍ରୀଯୁକ୍ତ ନବୀନ ଦାସ ଆସିଥିଲେ, ସେ କହିଲେ କି ଆମ କଲେଜ କହିଲେ କି ଆଉ ମାନେ କେହି କାହା ସହିତ କମ୍ପେୟାର କରିବନି। ଆଉ କାହାର ଇଚ୍ଛା କ'ଣ ଗୃହିଣୀ ହେବ, କାହାର ଇଚ୍ଛା ମାନେ ମୁଁ ବଡ଼ ହେଲେ ଟିଚର ହେବି ଆଉ।
ଟିଚର ହେବ।
ନିବେଦିତା ସେନାପତି। ମୁଁ ତାରିଣୀ ସାଇନ୍ସ ରେସିଡେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼ୁଛି। ଆଜି ଆମ କଲେଜରେ ଆନୁଆଲ୍ ଫଙ୍କସନ୍ ହେଉଥିଲା। ବହୁତ ବହୁତ ବଡ଼ ବଡ଼ ଗେଷ୍ଟ ମାନେ ଆସିଥିଲେ। ସେଥିରୁ ତାପରେ ଆମେ
ତମେ କ'ଣ ଶିଖିଲ ଆଜିର ଆନୁଆଲ ଫଙ୍କସନ?
ଆମେ ସେମାନଙ୍କଠୁ ଏ ଶିଖିବାକୁ ପାଇଲୁ ଯେ ସମସ୍ତେ ଡାକ୍ତର ହେବାକୁ ଚେଷ୍ଟା କରନ୍ତି, ଇଞ୍ଜିନିୟର ହେବାକୁ ଚେଷ୍ଟା କରନ୍ତି, ବଡ଼ ବଡ଼ ମାନେ ପ୍ରଫେସର ହେବାକୁ ଚେଷ୍ଟା କରନ୍ତି, କିନ୍ତୁ କେହି କେବେ ସାମ୍ବାଦିକ ହେବାକୁ ଚାହାନ୍ତି ନାହିଁ।
କାହିଁକି?
କାରଣ
କାହିଁକି?
ସମସ୍ତେ ଭାବନ୍ତି ଯେ ସାମ୍ବାଦିକ ଗୋଟେ ଦରିଦ୍ରତାର ପରିଚୟ, କିନ୍ତୁ ଲୋକସେବା ହେଉଛି ସାମ୍ବାଦିକର ପରିଚୟ। ସେ ଆମର ଯେମିତି ଆସିଥିଲେ ଜଣେ ଗେଷ୍ଟ ଶ୍ରୀଯୁକ୍ତ ନବୀନ ଦାସ, ସିଏ କହିଲେ କି ମାନେ ସାମ୍ବାଦିକତା ତାଙ୍କୁ ଲାଇନକୁ ଆଣିଛି। ଆଉ ମାନେ ସାମ୍ବାଦିକତାକୁ କାହା ସହିତ କମ୍ପେୟାର କରାଯାଏ ନାହିଁ। ମୁଁ ମୋ ହାତ ଲେଖାରେ ଲେଖା ଅଛି ମୋ ଭବିଷ୍ୟତ। ମୁଁ କାହା ସହିତ କମ୍ପେୟାର କରିବି ନାହିଁ।
କାହା ସହିତ